ମୋଦିଙ୍କ ସ୍ୱାଗତ ସମାରୋହରେ ବିଜେପି ଦେବ ଉତ୍କଳୀୟ ସଂସ୍କୃତି ଓ ପରମ୍ପରାର ଛାପ। ବିମାନବନ୍ଦରରୁ ଜନତା ମଇଦାନ ପର୍ଯ୍ୟନ୍ତ ରାସ୍ତାରେ କଳାକାର କରିବେ ଓଡ଼ିଶୀ, ଛଉ, ଗୋଟିପୁଅ, ପାଇକ ଆଖଡ଼ା ପରି ବିବିଧ ନୃତ୍ୟ ଓ କଳା କସରତ। ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ ବି ରହିବ ଓଡ଼ିଶାର ସଂସ୍କୃତିକୁ ପ୍ରତିଫଳିତ କରୁଥିବା ଫଟୋଚିତ୍ର ପ୍ରଦର୍ଶନୀ। ମୋଦି ଓ ଅମିତ ଶାହାଙ୍କ ସ୍ୱାଗତ ପାଇଁ ସାରା ସହରରେ ପୋଷ୍ଟର ଓ ହୋର୍ଡିଂ ଛାଇଯାଇଥିବା ବେଳେ ବାହାରିଛି ପ୍ରଚାର ଗାଡ଼ି।
ରାଜଧାନୀ ଭୁବନେଶ୍ୱରରେ ମୋଦି ମାନିଆ। ବିମାନ ବନ୍ଦରରୁ ଜନତା ମଇଦାନ ପର୍ଯ୍ୟନ୍ତ ରାସ୍ତାରେ ଲାଗିଲାଣି ମୋଦି ଓ ଶାହାଙ୍କ ପୋଷ୍ଟର। ପ୍ରମୁଖ ସ୍ଥାନଗୁଡ଼ିକରେ ଦଳ ଲଗାଇଛି ବଡ଼ ବଡ଼ ହୋର୍ଡିଂ। ଗରିବଙ୍କ ପାଇଁ କେନ୍ଦ୍ର କରୁଥିବା ଯୋଜନାର ଚିତ୍ରକୁ ଏଥିରେ ପ୍ରଦର୍ଶନ କରିଛି ବିଜେପି। ଖାଦ୍ୟ ସୁରକ୍ଷାରେ ଆସୁଥିବା ଚାଉଳରୁ ଆରମ୍ଭ କରି ରାଜ୍ୟକୁ ଆସୁଥିବା ଅର୍ଥର ହିସାବ ଲୋକଙ୍କୁ ଦେବାକୁ ଚାହୁଁଛି ବିଜେପି। ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ପୂର୍ବରୁ ଦଳ ବାର୍ତ୍ତା ଦେବାକୁ ଚାହୁଁଛି, ଗରିବଙ୍କ ବିକାଶ ପାଇଁ କେନ୍ଦ୍ର ଓଡ଼ିଶାକୁ ଗୁରୁତ୍ୱ ଦେଉଛି।
ରାଜ୍ୟ ପାଇଁ ଯାହା କିଛି କେନ୍ଦ୍ର ସରକାର କରିଛି ତାହାକୁ ଓଡ଼ିଶାବାସୀଙ୍କୁ ଜଣାଇବା ପାଇଁ, ବାର୍ତ୍ତା ପହଞ୍ଚାଇବା ପାଇଁ ଭାରତୀୟ ଜନତା ପାର୍ଟି ଯେଉଁ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ମାଧ୍ୟମରେ ସେ ବାର୍ତ୍ତା ଲୋକଙ୍କ ପାଖକୁ ପହଞ୍ଚାଇବା ଉଦ୍ୟମ କରୁଛି।
ମୋଦିଙ୍କ ସ୍ୱାଗତ ପାଇଁ ନେତାଙ୍କ ସହ କଳାକାରମାନେ ବି ପ୍ରସ୍ତୁତ ହେଉଛନ୍ତି। ଓଡ଼ିଶାର ଲୋକକଳା, ସଂସ୍କୃତି ଓ ପରମ୍ପରାକୁ ନେଇ 15 ତାରିଖରେ ରାସ୍ତାରେ ସାଂସ୍କୃତିକ କାର୍ଯ୍ୟକ୍ରମ କରିବାକୁ ଯୋଜନା କରିଛି ବିଜେପି। ବିମାନ ବନ୍ଦର, ରାଜଭବନ ଛକ ଓ ଜୟଦେବ ବିହାର ନିକଟରେ ଅସ୍ଥାୟୀ ମଞ୍ଚରେ ସଙ୍ଗୀତ ଓ ନୃତ୍ୟ ପରିବେଷଣ କରିବେ କଳାକାର। ଓଡ଼ିଶୀ, ଛଉ, ଗୋଟିପୁଅ, ଦାସକାଠିଆ, ପାଲା ଓ ପାଇକ ଆଖଡ଼ା ବି ପ୍ରଦର୍ଶିତ ହେବ।
ଏଇଟା ଗୋଟେ ମୌକା ଯେଉଁଟାକି ଗୋଟେ ଓଡ଼ିଆ ହିସାବରେ ଆମେ ଆମର ଯେଉଁ କଳା ସଂସ୍କୃତି ଅଛି ତାକୁ ଗୋଟେ ବହୁତ ଭଲ ଭାବରେ ପ୍ରଦର୍ଶନ କରିପାରିବୁ ଏବଂ ଲୋକଙ୍କୁ ଆମ ମନରେ ଯେଉଁ କଥା ଅଛି ତାଙ୍କୁ କହିପାରିବୁ। ତେଣୁ ଏଇ ଯେଉଁ ସୁଯୋଗ ଅଛି, ଏଇଟା ଲୋକଙ୍କର ହିଁ ଉତ୍ସବ ହିସାବରେ ଆମେ ଗଣୁଛୁ।
16 ତାରିଖ ଦିନ ପ୍ରଧାନମନ୍ତ୍ରୀ ରାଜଭବନରେ 16 ଜଣ ବୀର ସଂଗ୍ରାମୀଙ୍କ ପରିବାରକୁ ସମ୍ବର୍ଦ୍ଧନା ଦେବେ। ଏନେଇ ସଂଗ୍ରାମୀଙ୍କ ପରିବାର ଲୋକଙ୍କୁ ଆଜି ଅବଗତ କରାଯାଇଛି। ଏପଟେ ମୋଦି ଓ ଶାହାଙ୍କ ସ୍ୱାଗତ ସହ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ପାଇଁ ଆଜି ପ୍ରଚାର ରଥ ବି ବାହାର କରିଛି ବିଜେପି। ଏଥିରେ ମୋଦିଙ୍କ ପାଇଁ ସଙ୍ଗୀତ ସହ ଗରିବ କଲ୍ୟାଣ ଯୋଜନାର ବାର୍ତ୍ତା ବି ଦିଆଯାଇଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସୁବ୍ରକାନ୍ତଙ୍କ ସହ ଅତୁଲ୍ୟ ବାଉତ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।